ଫେବୃଆରୀ ମାସରେ ଆସେ ପ୍ରେମ ସପ୍ତାହ, ଆଉ ଏଇ ପ୍ରେମ ସପ୍ତାହରେ ପ୍ରେକ୍ଷାଳୟରେ ପଡ଼ିଛି ରକ୍ତ ଗୋଲାପ ସିନେମା। ଯେଉଁମାନେ ସିନେପ୍ରେମୀ ରହିଛନ୍ତି ସେ ରକ୍ତ ଗୋଲାପ ସିନେମା ଦେଖିବା ପାଇଁ ଆସୁଛନ୍ତି। ଆସନ୍ତୁ ତାଙ୍କ ସହିତ ଯିବା, କଥା ହେବା, ଆଉ ସିନେମାଟି କେଉଁଭଳି ହେଇଛି, କିପରି ହୋଇଛି, ପ୍ରକୃତରେ ସମାଜ ପାଇଁ କ'ଣ ମେସେଜ ରହିଛି, ଏସବୁ କଥା ତାଙ୍କୁ ପଚାରି ବୁଝିବା।
ହଁ, ଭଲ ହେଇଛି।
କେତେ ଭଲ ହେଇଛି?
ବହୁତ ଭଲ ହେଇଛି।
ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ହେଇଛି। ନିଶ୍ଚିତ ଭାବରେ ଗୋଟେ ସାଧାରଣ ଝିଅଟେ କିନ୍ତୁ ଅସାଧାରଣ ଭାବରେ ତା ସ୍ୱାମୀର ପ୍ରତିଶୋଧ ନେଇଛି। ବହୁତ ଭଲ ହେଇଛି। ଓଡ଼ିଶା ଦର୍ଶକ ଭଲ ଲାଗିବ।
ସିନେମାଟା ବହୁତ ଭଲ ଲାଗିଲା। ଷ୍ଟୋରିଟା ପୁରା ସସ୍ପେନ୍ସ ଅଛି, ଭଲ ଲାଗିଲା ଫିଲ୍ମ।
ସିନେମାରେ ସସ୍ପେନ୍ସ ଇଏଟା ମୋତେ ବେଶୀ ଭଲ ଲାଗିଲା। ଭଲ ଲାଗିଲା ଫିଲ୍ମ।
ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ କ'ଣ ଏମିତି ରକ୍ତମୁଖା ହେବା ନିହାତି ଦରକାର?
ନିହାତି।
ତାଙ୍କର ବହୁତ ଇମୋସନାଲ୍ ଥିଲା, ତାଙ୍କୁ ବହୁତ ସେ ଭଲ ପାଉଥିଲେ, ତେଣୁ ସେ ସେଇଥିପାଇଁ ସେଇ ଇଏରେ ତାଙ୍କୁ ରକ୍ତମୁଖା ହେଇ ପଡ଼ିଲେ। ଆଉ ଓବିୟସଲି ନାରୀ ନାରୀର ପ୍ରତିଶୋଧ ନିଏ ଯେହେତୁ।
ହବା ଦରକାର ସୋସାଇଟିରେ?
ସୋସାଇଟିରେ ହେବା ଦରକାର ନୁହଁ, ଯଦିଓ ସେ ଲଭ୍ଟା ଡିଭାଇଡ଼ ହେଇଯାଇଥିଲା ଆଉ ରିଆକ୍ଟ ହେଇଥିଲେ ଆଉ।
ବହୁତ ବଢ଼ିଆ ଆସିଛି।
ସିନେମାରେ କ'ଣ ରହିଛି? ଗୋଟେ ନାରୀଟେ ସ୍ୱାମୀର ଏଇଭଳିଆ ମାନେ ନଥିବା ସମୟରେ ଏମିତି ରିଭେଞ୍ଜ ନେବା ଦରକାର?
ଏଟା ତ ସମାଜକୁ ଗୋଟେ ଭଲ ଦେଖେଇଛନ୍ତି, ଗୋଟେ ମାନେ ଶ୍ୱଶୁର ଆଉ ବୋହୂ ମିଶିକି, କିନ୍ତୁ ଲାଷ୍ଟକୁ ଏଣ୍ଡିଙ୍ଗଟା ଗୋଟେ ଭଲ କରିଛି ଯେ ତା ସ୍ୱାମୀର ମାନେ ମୃତ୍ୟୁର କାରଣଟା ଜାଣିପାରିଛି ଆଉ।
କଣ କହିବେ ସିନେମାକୁ ନେଇ?
ସିନେମା ବହୁତ ଭଲ ହେଇଛି ଆଉ ଆସନ୍ତୁ, ସମସ୍ତଙ୍କୁ ମୁଁ କହିବି ଦେଖିବା ପାଇଁ, କାରଣ ବହୁତ ଦିନ ପରେ ମାନେ ଏମିତି ଦୁଇ ପ୍ରକାରର ସିନେମା ଦେଖିବାକୁ ମିଳୁଛି। ଗୋଟେ ନୂଆ ଧରଣର ସିନେମା ଦେଖିବାକୁ ମିଳୁଛି। ଗୋଟେ କ୍ରାଇମ୍ ଥ୍ରିଲରକୁ ନେଇକି ଗୋଟେ ବଢ଼ିଆ ଷ୍ଟୋରି ଲେଖିଥିଲେ ଆଉ ଡିରେକ୍ସନ୍ ଦେଇଛନ୍ତି ଶିଶିର ପିନାକୀ। ମାନେ ବହୁତ ଭଲ ହେଇଛି ଫିଲ୍ମ। ଆସନ୍ତୁ, ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ଅଛି। 10ରୁ ମୁଁ 8 ଦେବି, କାରଣ 2 ପଏଣ୍ଟ ମୁଁ ଏଇଥିପାଇଁ କାଟିବି, ମୋତେ କିଛିଟା ଜାଗାରେ ଲାଗିଲା କି ଗୀତ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ବହୁତ ଭଲ ହେଇଛି, ଆସନ୍ତୁ ଦେଖିବା ପାଇଁ।
ବହୁତ ଭଲ ଲାଗିଲା ମ୍ୟାମ୍, ବହୁତ ଭଲ ଲାଗିଲା। କ୍ଲାଇମାକ୍ସଟା ଇଣ୍ଟରେଷ୍ଟିଂ ଲାଗିଲା।
10ରୁ କେତେ ଦେବେ?
10ରୁ 7.5।
କାହା କ୍ୟାରେକ୍ଟର ବେଶୀ ଇଫେକ୍ଟ ପକେଇଲା ଆପଣଙ୍କୁ?
ଏଲିନା ମ୍ୟାମ୍ଙ୍କର ଭଲ ଲାଗିଲା ଆଣ୍ଡ ହର ଭାଇଙ୍କର ବି ଭଲ ଲାଗିଲା।
କୋଉଟା ବେଶୀ ଇଫେକ୍ଟ ପକେଇଲା?
ଏଲିନା ମ୍ୟାମ୍ଙ୍କର ପୁରା କ୍ଲାଇମାକ୍ସ ପୁରା ଚେଞ୍ଜ, କ୍ଲାଇମାକ୍ସ ଯାହା ଏକ୍ସପେକ୍ଟେସନ।
ହର ରଥ ସାର୍ ଆକ୍ଟିଂ ଭଲ ଥିଲା। ହର ରଥ ଆକ୍ଟିଂ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
କୋଉ କ୍ୟାରେକ୍ଟର ଆପଣଙ୍କୁ ବେଶୀ ମନକୁ ଛୁଇଁଲା?
ନ୍ୟାଚୁରାଲି ରାଧା କ୍ୟାରେକ୍ଟର।
କଣ କହିବେ ମ୍ୟାଡ଼ାମ? ହାତରେ ଗୋଲାପ, ସିନେମା ଦେଖିଲେ ରକ୍ତ ଗୋଲାପ।
ବହୁତ ବଢ଼ିଆ ହେଇଛି ଆଉ ଫୁଲ୍ ସସ୍ପେନ୍ସ, ନିଜେ ଦେଖିଲେ ଜାଣିବେ। କ୍ୟାରେକ୍ଟର ସମସ୍ତେ ବଢ଼ିଆ ଅଭିନୟ କରୁଛନ୍ତି।
କୋଉ କ୍ୟାରେକ୍ଟରଟା ବେଶୀ ଇଫେକ୍ଟ ପକେଇଲା?
ରାଧା କ୍ୟାରେକ୍ଟର ବହୁତ ବଢ଼ିଆ କରୁଛନ୍ତି ଏଲିନା ସାମନ୍ତ।
ଯଦି ଯଦି କହିବା ଏଇଟା
ଆଉ ଆମର ଏଲିନାଙ୍କ ବାପା ଯିଏ ହେଇଛନ୍ତି, ଶ୍ୱଶୁର ହେଇଛନ୍ତି, ସେ ବି ବହୁତ ବଢ଼ିଆ କରୁଛନ୍ତି।
ତ୍ରିକୋଣୀୟ ପ୍ରେମ।
ପୁରା ସସ୍ପେନ୍ସ, ସେଇଟା କହିବାନି, ଆଉ ସମସ୍ତେ ଦେଖିବେ କେମିତି। ବଢ଼ିଆ ହେଇଛି ସସ୍ପେନ୍ସ ଫିଲ୍ମ, ବହୁତ ବଢ଼ିଆ ହେଇଛି।
ଶ୍ୱଶୁରଙ୍କ ତ ଆକ୍ଟିଂ ବହୁତ ବଢ଼ିଆ ହେଇଛି। ମେନ୍ ହେଉଛି ଏଲିନା ସାମନ୍ତରାୟର ନେଗେଟିଭ୍ ଆକ୍ଟିଂଟା ବହୁତ ବଢ଼ିଆ ହେଇଛି।
କଣ କହିବେ ମ୍ୟାଡ଼ାମ?
ବଢ଼ିଆ ହେଇଛି ମୁଭି, ବଢ଼ିଆ ହେଇଛି। ଆଉ ସେ ଗୋଟେ ତ ଗୀତ ଅଛି ଆଉ ପାତଲ ଘଣ୍ଟା ଆଉ।
ଗୀତଟା ବେଶୀ ଭଲ ଲାଗିଲା? ପାତଲଘଣ୍ଟା ଭଲ ଲାଗିଲା? କଣ କହିବେ ମ୍ୟାଡ଼ାମ?
ନା, ରୋମାଣ୍ଟିକ ଗୀତ ଭଲ ଲାଗିଲା।
ଯେତେବେଳେ ଏଇଭଳିଆ ଘଟଣା ଘଟୁଛି, ଗୋଟେ ସ୍ତ୍ରୀଟେ ଏଇଭଳିଆ ରିଭେଞ୍ଜ ନେବା ଦରକାର ସୋସାଇଟି ପାଇଁ, ଏଇଟା ଗୋଟେ ମେସେଜ ରହିବ?
ନିହାତି ଭାବେ।
ପିକ୍ଚର ତ ଅସମ ଥିଲା, ଥ୍ରିଲର ଥିଲା, ସସ୍ପେନ୍ସ ଥିଲା ମୁଭିରେ। ଏଲିନା ସାମନ୍ତରାୟଙ୍କର ବହୁତ ଭଲ ଆକ୍ଟିଂ ଥିଲା। It was a complete last ତ ଗୋଟେ ଲାଗିଲା ଥ୍ରିଲିଂ। ଆଉ ତାଙ୍କ ସହିତ ଯାହା ଘଟିଛି ମୁଭିରେ, ସିଏ ଯାହା ରିଆକ୍ଟ କରିଛନ୍ତି କି ଯାହା ସିଏ ଭାବିଛନ୍ତି, that is true.
କଣ କହିବେ ମ୍ୟାଡ଼ାମ?
ବହୁତ ସୁନ୍ଦର ହେଇଛି।
କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ଭଲ ଲାଗିଲା ଆଉ କୋଉ ସମୟଟା ପର୍ଟିକୁଲାର ଆପଣଙ୍କୁ ମାନେ ହାର୍ଟକୁ ଛୁଇଁଛି ସେ?
ବହୁତ ଭଲ ଲାଗିଲା କି ଏଲିନାଙ୍କ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ଆଉ ମୁଭିରେ ସେ ଯେତେବେଳେ ନିଜ ମାନେ ଇନଲସ୍ଙ୍କ ଘର ନ ଛାଡ଼ି, ବାପା ଘରକୁ ନ ଯାଇ ସେ କ'ଣ ପାଇଁ ତାଙ୍କ ହଜବେଣ୍ଡ ଗଲେ, ସେଟାକୁ ସେ ନିଜେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବଢ଼ିଆ ଥିଲା।
ହାତରେ ଗୋଲାପ ଫୁଲ ଧରିଛନ୍ତି?
ହଁ, ଗୋଲାପ ଫୁଲ।
ଗୋଲାପ ଦେଖିଲେ?
Yes, ବହୁତ ବଢ଼ିଆ।
ବର୍ତ୍ତମାନ ସମୟ ବି ଚାଲିଛି ପ୍ରେମ ସପ୍ତାହ, କଣ କହିବେ ସିନେମା ପାଇଁ?
ବହୁତ ସୁନ୍ଦର ମୁଭି ହେଇଛି, ମଷ୍ଟ ୱାଚ୍।
କଣ କହିବେ ମ୍ୟାଡ଼ାମ ସିନେମାକୁ ନେଇ?
ବହୁତ ଭଲ ଲାଗିଲା।
କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ହାର୍ଟ ଟଚ୍?
ଟିଲୁ ଭାଇଙ୍କ ତ ବହୁତ ଭଲ ଲାଗିଲା, ଆଉ ଏଲିନା, ଆଉ ସମସ୍ତେ ବହୁତ ଭଲ କରିଥିଲେ।
ଫୁଲି ସସ୍ପେନ୍ସ ଥ୍ରିଲର। ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ରକ୍ତ ଗୋଲାପକୁ ଦେଖନ୍ତୁ। ବହୁତ ହି ବଢ଼ିଆ ମୁଭିଟି ହେଇଛି। ଗୋଲାପ ଗୋଲାପ ରକ୍ତ ହେଇଯାଇଛି ଆଜ୍ଞା, ପୁରା ରକ୍ତରେ ଜୁଡ଼ୁବୁଡ଼ୁ। ଆପଣ ଆସନ୍ତୁ, ମୁଭି ଦେଖନ୍ତୁ, ବହୁତ ଭଲ ମୁଭିଟେ ହେଇଛି। ଆପଣମାନେ ବହୁତ ସାରା କ୍ୟାରେକ୍ଟରକୁ ଦେଖିବେ, ରକ୍ତ ରକ୍ତ, ଗୋଲାପ ଗୋଲାପ। ଆପଣମାନେ ଆପଣମାନଙ୍କର ରକ୍ତ ଗୋଲାପକୁ ଦେଖିବେ।
କୋଉଠି ନା କୋଉଠି ଏଲିନାଙ୍କର ଯେଉଁ ଚରିତ୍ର ରହିଛି ରାଧା, ତାଙ୍କୁ କୋଉଠି ନା କୋଉଠି ମନକୁ ଛୁଇଁଛି। ଆଉ ଏ ସିନେମା ସେ ଦେଖିଲା ପରେ ବି ଆଉ ଗୋଟେ କଥା କହୁଥିଲେ, ଯେଉଁଟାକି ରହିଛି ସିନେମାରେ ସସ୍ପେନ୍ସ ଆଉ ଥ୍ରିଲର, ଯାହାକି ଲୋକଙ୍କୁ ଆକୃଷ୍ଟ କରିବ, ସିନେମାରେ ବାନ୍ଧି ରଖିବ। ଯାହା ଆପଣ ଯେଉଁମାନେ ସିନେପ୍ରେମୀ ରହିଥିଲେ, ଦର୍ଶକ ରହିଥିଲେ, ତାଙ୍କ କଥା ଶୁଣୁଥିଲେ। ତେବେ ଯଦି ଆପଣ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକଟି ପ୍ରେକ୍ଷାଳୟରେ ରକ୍ତ ଗୋଲାପ ରିଲିଜ୍ ହେଇସାରିଛି। ଆପଣ ଯଦି ଆସୁଛନ୍ତି, ଦେଖୁଛନ୍ତି ପ୍ରକୃତରେ ରକ୍ତ ଗୋଲାପ ଯେଉଁ ସିନେମାଟି କେଉଁଭଳି ହୋଇଛି ଆଉ ରାଧା ଚରିତ୍ରଟି ଆପଣଙ୍କୁ କେମିତି ଆପଣଙ୍କ ମନକୁ ଛୁଇଁଛି, ଅବିନାଶଙ୍କ କଥା ହେଉ କିମ୍ବା ଯିଏ ରହିଛନ୍ତି ରେଞ୍ଜର ଅଫିସର ରହିଛନ୍ତି ସୋମେଶ ରାଉତରାୟଙ୍କ କଥା ହେଉ, ଯଦି ଆପଣ ଆସୁଛନ୍ତି, ଦେଖୁଛନ୍ତି, ତେବେ ଏ ସିନେମାଟି କେଉଁଭଳି ଲାଗୁଛି ଆଉ ସିନେମା ସମାଜକୁ କେଉଁଭଳି ମେସେଜ ଦେଉଛି ଆଉ ଏ ଅଭିନୟ ଯେଉଁ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ଅଭିନେତ୍ରୀ କେମିତି ଲାଗୁଛି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।